ସୁପରହିଟ୍। ଜୟ ଶ୍ରୀରାମ। କାଇଦା ରହିବ ନହେଲେ ଫାଇଦା ରହିବ, ନହେଲେ ପୁଙ୍ଗି ବାଜିଯିବ। ବହୁତ ମୋବାଇଲ ଲାଗିଲା।
ବଢିଆ ଲାଗିଲା।
ପୁଙ୍ଗି ପୁରା ବାଜିବ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଭାଇ, ଫିଲ୍ମ କେମିତି ଲାଗିଲା?
ଏ ବଢିଆ ହେଇଛି।
ଫିଲ୍ମ ଘୁଷାରୁଛନ୍ତି ଲାଷ୍ଟ।
କେମିତି ଲାଗିଲା ଫିଲ୍ମ?
ବହୁତ ଭଲ ଲାଗୁଛି।
ଜଳୁଛି ଜଳୁଛି।
ଫିଲ୍ମ ବହୁତ ଅଛି। କଟକଠୁ ଆଉ ମାଲ୍ୟଗିରି ଠୁ ବହୁତ ଫରକ କିନ୍ତୁ ଅଛି ପିକ୍ଚର। ମାଲ୍ୟଗିରି କ'ଣ ଗୀତ ଭଲ ଲାଗୁଛି, ସେ ଜଙ୍ଗଲରେ ମୁଭି ସରିଯାଉଛି। କିନ୍ତୁ ଆକ୍ସନ୍ ମୁଭି ଆକ୍ସନ୍ ରଖିଛି, ଲଭ୍ ଷ୍ଟୋରି ବି ଅଛି, ଆକ୍ସନ୍ ବି ଅଛି ବି, ବହୁତ ବୋବାଲ।
କ'ଣ କହିବ ଅରିନ୍ଦମଙ୍କ ପାଇଁ?
ଭାଇ, ଜୟ ଶ୍ରୀରାମ। ଅନୁଭବ ଅଛନ୍ତି, ଆଉ ଟିକେ ସିନ୍ ଥିଲେ ବି ଆହୁରି ମଜା ଲାଗିଥାନ୍ତା। କିନ୍ତୁ ଭାଇ ତାଙ୍କର କାମ ପ୍ରତି ଦଶରେ ସିଏ ବି ଆସିପାରିଲେନି। ତାଙ୍କ ଅପେକ୍ଷା ଆମେ ଗୀତରେ ବି ଏନ୍ଜୟ କରିଦେଉ ତାଙ୍କ ଗୀତରେ ବି। ଭାଇ ବି ଜୟ ଶ୍ରୀରାମ, ଆମ ଅରିନ୍ଦମ ଭାଇ ବି ଜୟ ଶ୍ରୀରାମ।
ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ହେଲା, ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ। ସମସ୍ତେ ବହୁତ ଏନ୍ଜୟ କରିଛନ୍ତି।
ଦୁଇ ଭାଇ ଅରିନ୍ଦମ ଆଉ ଅନୁଭବ କେମିତି ଦେଖିଲେ ଦୁଇ ଜଣଙ୍କ?
ବହୁତ ବଢ଼ିଆ, ଦୁଇ ଜଣଙ୍କ ଯୋଡ଼ି ବହୁତ ବଢ଼ିଆ।
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଫାଇଟିଂ ସିନ୍ ମୋତେ ବହୁତ ଭଲ ଲାଗିଛି।
ରାଜୁ ଦାସଙ୍କ କମେଡିରେ ଆପଣ ବହୁତ ହସୁଥିଲେ, ସନ୍ଦୀପ କମେଡିରେ ବି ହସୁଥିଲେ।
ହଁ, ବହୁତ ମଜା ହେଇଛି। ଆକ୍ସନ୍ ମୁଭି ଆଉ ରୋମାନ୍ସ ବି ବହୁତ ବଢ଼ିଆ ହେଇଛି। Almost best movie.
ଆପଣ ଓଡ଼ିଶାର ନା?
ଭୁବନେଶ୍ୱରରେ ରହୁଛି, ଓଡ଼ିଶା।
ବେଙ୍ଗଲୀ ହିରୋଇନଙ୍କ କେମିତି କ'ଣ ରହିଲା?
ବଢ଼ିଆ ବଢ଼ିଆ। ବେଙ୍ଗଲୀ ହିରୋଇନ୍ ବି ଜଣା ପଡ଼ୁନାହାନ୍ତି, ଆମ ଓଡ଼ିଆ ଝିଅ ଭଳିଆ ଲାଗୁଛନ୍ତି।
ଅନୁଭବ ଅରିନ୍ଦମ ଗୋଟେ ଗୀତରେ।
ହଁ, ସେଇଟା ବହୁତ ଏନ୍ଜୟ କଲି ମୁଁ ସେ ଗୀତଟା।
ଓଡ଼ିଆ ସିନେମା ଦେଖନ୍ତି ଆପଣ, ଏତେ ମଡର୍ନ ଅଛନ୍ତି, ଓଡ଼ିଆ ସିନେମା ଦେଖୁଛନ୍ତି?
ଆଜ୍ଞା।
କ'ଣ ଡେଭଲପମେଣ୍ଟ ଦରକାର ନା ନାଇଁ ଚଳିବ?
ନାଇଁ, ବହୁତ ଡେଭଲପମେଣ୍ଟ ହେଇଛି। ମୁଁ ଯାହା ଦେଖିଲି ଆଜି, ଫିଲ୍ ବି କରିଛି, ବହୁତ ଡେଭଲପମେଣ୍ଟ ହେଇଛି। ଆଉ ବି ଯଦି ଆଉ କିଛିଟା ପ୍ରତି ବି ଧ୍ୟାନ ଦିଆହେବ, ବହୁତ ଆହୁରି ବଢ଼ିଆ ହେବ ଆଗକୁ। ଆଉ ବହୁତ କମ୍ପେୟାର କରାଯିବ। ବହୁତ ବଢ଼ିଆ ହେଇଛି।